ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ସାଇ ମନ୍ଦିର, ଯେଉଁ ମନ୍ଦିରକୁ ଆମେ ଆସୁ, ସାଇବାବାଙ୍କ ଓଷା କରିଥିଲୁ, ମନ୍ଦିରକୁ ଆସୁ, ସେଇ ମନ୍ଦିରକୁ ଆଜି ଆସିଛୁ। ସେଠି ଆଜି କଳସୀ ବୁଡ଼ା ହେଉଛି ଠାକୁରଙ୍କର। ଆଉ ଆଡ଼େ ବି ଆଜି ଖାଇବା ପିଇବା ହେବ, ଇଆଡ଼େ ବି ଆଜି ଖାଇବା ପିଇବା ରୋଷେଇ ହେଉଛି। ଏଇଠି ଠାକୁରଙ୍କର ପ୍ରସାଦ ତିଆରି କରାହେଉଛି। ଏଠି ଏକା କଳସ ବୁଡ଼ା ହେବ। ଆମେ ଏବେ ଆସି ପହଞ୍ଚିଲୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି ସବୁ କ'ଣ ହେଉଛି, କେମିତି କ'ଣ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆମର ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ କଳସ ନେଇକି ଯିବେ, କଳସ ବୁଡ଼େଇବା ପାଇଁ ନେଇକି ଯିବେ ଏବେ।
କୋଉଠିକି ଯିବେ?
କେଉଁ ଜାଗା ଯାଉଛନ୍ତି? ବନ୍ଦ ହେଲା ନା? ସବୁ ବର୍ଷ କିନ୍ତୁ ଯାଅ ସମୁଦ୍ର କୂଳ ଆଡ଼କୁ। ଏ କୋଣା ଯୋଗୁଁ ସବୁ ବନ୍ଦ। ବଡ଼ ଆକାରରେ হয়।
ଦୀପା।
ଆଉ ଯେ ଝିଅକୁ ଆଣିକିରି ଆସିଲେ ଭାରି, ସେ ପଛରେ ଆସୁଥିଲେ। ଆମେ ଗହମ ଆଣିକିରି ଆସିଥିଲୁ ଦେବା ପାଇଁ ଏଠି କୁଟିବା ପାଇଁ। ମାଉସୀର ମୋର ଧରିକି ଆଣିଲୁ ଭାରି। ଏବାରେ ଝିଅକୁ ଭାଉଜ ଟ୍ୟୁସନ୍ ଆଣିକି ଆଇଲେ। ହଁ, ଯାଅ, ଭୋଗ ଥୋଇ ନେଇ ଆସିବ, ଯାଅ। ଚାଲ ଚାଲ ନା, ଭୋଗ ନେଇ ଆସେ, ଚାଲ।
ଭାଉଜ, ଗୁଗୁଲ କୁଆଡେ ଗଲା?
ଉଠଉନାହାନ୍ତି ଭାଇ ନା। ଡ୍ରେସ୍ କାଇଁ ଟେକିଛ?
କାମ କର, ହ୍ୟାଲୋ, ଗାଡ଼ି ଗାଡ଼ି ଲୋଡ଼ ହେଇକି ବାହାରୁଛି 2ଟା ବେଳକୁ, ତମେ ପହଞ୍ଚିବ 4:30, 5ଟା ଭିତରେ ପହଞ୍ଚିବ।
ଯିବା ସେପଟକୁ, ସେ ଯାଇ ହେଲାନି ତମର। ହୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ସମସ୍ତେ ଗଲେ ମନ୍ଦିରକୁ କଳସୀ ବୁଡ଼ାଇବା ପାଇଁ। ଏପଟେ ବି ଅଛି ଠାକୁରଙ୍କର ଟିକେ ରଖା ହେଇଛି। ନନାକୁ ପଚାରନ୍ତି। ଏଇ ବା ବଡ଼ ନନା ସେଇଠି ବା। ବାବାଙ୍କ ମୂର୍ତ୍ତି ବାହାରେ ଆସି ଠିଆ ହେଇଛି। ଏବେ ଯେଉଁ ଏଠି ଗୋଟେ ଘର ଦେଖରେ ହେଇଛି, ଯେଉଁ ଏଠି ରଖା ହେଇକିରି ଆଜି ଏଇଠି ହୋମ ଫୋମ ହବ। ମନ୍ଦିରରୁ ଆସିକିରି ଏଇଠି ହୋମ ଫୋମ ହବ। କହିଲୁ ନମ କରିଦିଅ ସମସ୍ତେ ଠାକୁରଙ୍କୁ। ମାଉସୀ, ତମେ ଯାଉନ। ବ୍ୟାଗ୍ ସେ ରଖିଦିଏ ସାଇଡ଼୍ରେ, ମୁଁ ଗଲା ଧରିକି ନେବି। ଏଠି ସଜାସଜି ଚାଲିଛି। ଏପଟେ ସବୁ ହୋମ ପାଇଁ ସଜାସଜି ଚାଲିଛି। ଆଉ ସେପଟେ ତ ସମସ୍ତେ ଗଲେ କଳସ ବୁଡ଼ାଇବା ପାଇଁ। ଏପଟେ ସଜାସଜି ଚାଲିଛି ଠାକୁରଙ୍କର, ନନାର ଆଉ ତାଙ୍କର ମିଶିକିରି କରୁଛନ୍ତି, ଭାଇଙ୍କର ମିଶିକିରି।
ଯିବା ଚାଲ। ବାହାରିଲୁ ଏବେ ଘରକୁ, ଭୋଗ ଫୋଗ ଦେଇ ଦେଇଛୁ। ସେମାନେ ତ ସମସ୍ତେ ଯାଇଛନ୍ତି କଳସ ବୁଡ଼େଇବା ପାଇଁ, ଖାଲି ଭାଉଜଙ୍କ ସାଙ୍ଗରେ ଟିକେ ଦେଖା କରିଯିବୁ। ଏଠି ଭାଉଜ ଜଣେ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ ଦେଖା କରିଦେଇ ଯିବୁ, ତାଙ୍କୁ କହିକି ଯିବୁ। ଏଇ ଜାଗାରେ ପ୍ରସାଦ ବି ତିଆରି ହେଉଛି, ମୁଁ ଦେଖେଇବି ଆପଣମାନଙ୍କୁ। ହଁ, ମୁଁ କଲି ନା ସେପଟୁ ଯୋଉ ରୀନା, ସେ ମା ଯାଇ କହିଲେ, ରୀନା ମା ଯୋଉ ନୁହଁ, ସେ ଯାଇ କହିଲେ। ହଁ, ସେ ଯାଇ କହିଲେ। ଏପଟେ ରୋଷେଇ ଚାଲିଛି, ଏପଟେ ପ୍ରସାଦ ତିଆରି ଚାଲିଛି ଠାକୁରଙ୍କର। ଚାଲୁନୁ ଆଗକୁ ଟିକେ। ସେଇ ଥାଳିଆ ଖଣ୍ଡେ ପଡ଼ିବ ଆଉ।
ଆମ ଇଏ ଭଞ୍ଜ କଲୋନୀ ଶିବ ମନ୍ଦିର ବାହାରୁ ସିଧା ରୋଡ ଯିବା ଭାରି, ଏପଟେ ସେପଟେ ବଙ୍କେଇ ହେବି।
ଚାଲିଲୁ ଏବେ ଆମେ ଆମ ଘରକୁ।
କଣ ହେଇଠି କଣ କହୁଛନ୍ତି କଣ୍ଢେଇ? କଣ୍ଢେଇ ଏପଟେ ବୁଲିକିରି ଆସିବେ ବୋଧେ।
ବିଶ୍ରାମଟା ବଡ଼ ବୋଧେ ବୁଲିକି ଯିବେ କଣ।
ଭାଉଜଙ୍କ ଝିଅ କିଏ? ଭାଉଜଙ୍କ ଝିଅ କିଏ? ମୁଁ କହିଲି ଭାଉଜ, ତମେ କାହିଁ କଳସ ବୁଡେଇନ ନା ଝିଅ ବୁଡେଇଛି ନା କଣ?
ଜାଣି ମୁଁ ଜାଣିନି କାହିଁକି ଏବେ କହିଲେ।
ତଥାପି ବହୁତ ଲୋକ ବୁଡେଇଛନ୍ତି ଆଉ କଣ।
ମା ଆଉ ବସା ଧରିକିରି।
କିଏ ଆଉ
ମା।
ଲୋ ମା ବୁଡେଇଛନ୍ତି ନା? ଆମେ ଆର ବର୍ଷ ବୁଡେଇ ଆମ ମନ କଣ ହେଇଗଲାଣି, ମନା କଲେ ଆଉ। ମା ତମେ ବୁଡେଇଛ? ହଁ। ଏପଟେ ବୁଲିକି ଯିବ ଏଇ କବରଖାନା ପଟେ। ଓହୋ, ବିଶ୍ରାମଟା ଏପଟେ ବୁଲିକି।
ସେଠି କଣ ଚାଲିଛି? କଣ ରୋଷେଇ? କଣ ଘର ତିଆରି ହେଇଛି? ଗହମ ମୁଁ ରଖି ସାରିଲିଣି। ତାପରେ ଇଏ ସବୁ ଫାଙ୍କା ରହିବ ସେମିତି।
ଫାଙ୍କା କଣ, ପାଲ ମିଳୁନି, ପାଲ ମିଳୁନି, କଣ କରିବା?
ପାଲ ନାହିଁ।
କହୁନାହାନ୍ତି।
ହଉ ଚାଲୁ। ଯାଉଛୁ ଏବେ ମନ୍ଦିର। ହେଲାଣି, ଯଜ୍ଞ ଆରମ୍ଭ ହେଇଗଲାଣି। ଯାଉଛୁ ଟିକେ ବସିବୁ, ଦେଖିବୁ ଯଜ୍ଞ। ତାପରେ ଯଜ୍ଞ ଦେଖି ସାରିକିରି ଏଠି ଠାକୁରଙ୍କର ପ୍ରସାଦ ହେଇ ବନା ହେଇଛି, ପ୍ରସାଦ ପାଇକିରି ଆସିବୁ। ପହଞ୍ଚିଲୁ ଆସି ଯଜ୍ଞ ସ୍ଥାନରେ।
ଇନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବା କରୋମି ଯଦ୍ୟତ୍ ସକଳ ପରସ୍ମୈ ନାରାୟଣାୟ ସମର୍ପୟାମି।
ଯା ନମ କରିବୁ ଯା।
ହରି ବୋଲ।
ଭଲ ହେଇଛି।
ଓମ୍ ଗନ୍ଧଂ ନମଃ ପୁଷ୍ପଂ ଭୂଷଣ
ହାତରେ ବାନ୍ଧନ୍ତି ଫିତା।
ଫିତା ବାନ୍ଧିଲେ ତ ବନ୍ଧା ପଡ଼ିବ, ରହିବ।
ସନ୍ତୁଷ୍ଟ ବରଦୁ ଭବଃ।
ବନସ୍ପତିରସୋ ଦିବ୍ୟା ଗନ୍ଧାଢ୍ୟାସ୍ମି ଭଗବାଘ୍ରଣ ସର୍ବଦେବାନାଂ ଧୂପାୟ ନମଃ। ଓಂ ଦୀପାୟ ନମଃ। ଧୂପଦୀପಂ ତେ ଆଚମନୀୟं ପ୍ରତିଷ୍ଠଧାः ଆଚମନୀୟ ଆର୍ଯ୍ୟ ଦିଅ। ଆଚମନ ନୈବେଦ୍ୟं ପୂଜୟତା ଦକ୍ଷିଣା
ଏଇଆ ଆମେ ଖାଇଲା ବେଳେ ଭିଡ଼ିଓ କଲେନି, ଏଠିକି ଆସିକି ସେ ଟାଇମରେ କରିଦେବୁ ଯିବା।
ତୁମେ ଏତେ ଶୀଘ୍ର ଆମକୁ ଅପମାନ କରିବ ବୋଲି ଜାଣିଛି କହିଲ?
ନେଇକି ସିଧା ଦଉଛୁ।
କୁଆଡ଼େ କୁଆଡ଼େ? ମତେ ଟିକେ ଦବ କି ମୁଁ ଖାଇବି?
ତାଙ୍କ ଖିଲି ଦିଅ।
ଯା ଯା ଯା, ଉପରୁ ଯା ଧନ ଯା।
ମହାପ୍ରଭୁଙ୍କ ସଦସାନନାରେ ତାପତ୍ରୟ ତାପିତ ଶୀତରଶ୍ମି ଅନାଥ ନାଥ କରୁଣେକ ସିନ୍ଧୁ, ଅନାଥ ନାଥ କରୁଣେକ ସିନ୍ଧୁ ନିରାଶ୍ରୟ ଜଗଦୀଶ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ ସଞ୍ଜ ସକାଳେ, ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ଯାଉନ ଠାକୁର ଗୋଟେ ଠାକୁର ଇଏ ଦେବେ ଯା ଆମ ନା ଦେହରୁ। ଏବେ ଆସିଛୁ ସନ୍ଧ୍ୟାରେ ମନ୍ଦିର। ସନ୍ଧ୍ୟାରେ ସରିଲାଣି, ଆରତି ସରିଲାଣି। ବାସ୍, ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଯିବୁ ଭାରି ଘରକୁ। ଅଟା ଦେଇଥିଲୁ ସକାଳେ, ଦେଇଥିଲୁ ଗହମ ପେଶିବାକୁ, ଗହମ ସରିଥିବ, ନେଇକି ଯିବୁ ଘରକୁ ଗଲାବେଳେ।
ଭୋଗ ଆଣେଇ।
ବୁଲୁଛି ଯା, ଚନ୍ଦନ ଲଗେଇବୁ ଯା। ସେଇଠି ର, ମାମା ଆଣୁଛି ର।
ସବୁ କଳସୀ ଥୁଆ ହେଇଛି ସାଇଡ୍ରେ। ଏବେ ପୂର୍ଣ୍ଣାହୁତି ହବ।
ବୀରବର୍ମଣସ୍ୟ ଉଭୟ ପରିବାର ସର୍ବମଙ୍ଗଳ ନିମନ୍ତେ ଶ୍ରୀ ସାଇନାଥାୟ ସ୍ୱାହା।
ଅଧେ ଟଙ୍କା ହବନି।
ସର୍ବେଷାଂ ଯଜମାନନାଂ ଗୁରୁଦେବାୟ ସାଇବାୟ ମନବାଞ୍ଛା ପୂର୍ଣ୍ଣ କରନ୍ତୁ ସର୍ବେ। ହରି। ଉପସ୍ଥିତ ଥିବା ସମସ୍ତ ଯଜମାନମାନଙ୍କର ମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ।
ଦେଖିଲି।
ପୀତକୌଶେଷବାସସ ବିଦୂତନ ପ୍ରଭାଦିନକରମୁଚ୍ୟତଂ ପଦ୍ମସତ୍ତାଂ ନମାମି। ଓಂ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ଶତଧାରା ଋଷିଭି ପାପନ କୃତ୍ୱା ତିଷ୍ଠନ୍ତୁ ଦଶାଙ୍ଗୁଳ ସ୍ୱାହା। ଇଦं ନମୋ ନାରାୟଣାୟ। ଓಂ ଚନ୍ଦ୍ରସ୍ୟ ହବ୍ୟं ଭୂତାମୃତ ଦୁଷ୍ୟनं ଯତେनं ନାତିରୋହିତ ସ୍ୱାହା। ସାଇବାବାୟ। ଓಂ ଏତାବାନସ୍ୟ ମହିମା ଓಂ ଜାସଶ୍ଚ ପୁରୁଷः ସ୍ୱାହା। ଓಂ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦେଶं କୃତୁं ଦିବି ସ୍ୱାହା। ପୁରୁଷେଣ ହବିଷା ଦେବଯଜ୍ଞ ଓಂ ବସନ୍तो ଅସ୍ୟ ପିତାଦं ସ୍ମ ଇଦं ସରୋଧବି। ଓಂ ତଜ୍ଜଜ୍ଞମୈତ୍ରୀ ପୁଖ୍ୟାनं ପୁରୁଷं ଜାତମତତ ତେନ ଦେବା ଅଜୟନ୍तं ସାଧ୍ୟ ଋଷୟଶ୍ଚ ଦେହେ। ଓಂ ତସ୍ମାଦ୍ୟଜ୍ଞं ସର୍ବଭୂତା ପ୍ରସୂତା ପୁଷ୍ପଲଜ୍ୟା ଭବସ୍ୟ ଭବ୍ୟା ଶୁକ୍ରं ଅଜାୟତ। ଶୁକ୍ରବାମନ ସଞ୍ଜାତ ଅଜାୟତ। ମୁଖ୍ୟାଦିନିବାସୀ ପଶ୍ଚାତ୍ବାୟୋ ଜାୟତ। ଓಂ ଅର୍କେ ରୋଗହରं ଶଶି ବଳକରं ଭୌମାନ୍ତେ ବୁଦ୍ଧିବଳं ବୁଦ୍ଧିବଳं ଗୁରୁ ଶୁଭକରं ଶୁକ୍ରେ ପତଜ୍ଞାସାରं ମନ୍ଦ ଶାନ୍ତିକରं ଫଣିର୍ପବନୟ କେତୁଶ୍ଚ ଧର୍ମ ବଳम्। ଏତେ ଏତେ ଗ୍ରହ ଶୁଭಂ ସୁତମେଘ ଗ୍ରହରାଜ ନମାମି।
ଠାକୁରଙ୍କ କାମ ଆଉ ଅଧଘଣ୍ଟା ଲେଟ୍ ହବ। ଆମେ ଯାଉଛୁ ଏବେ ଘରକୁ। ସେଇଠୁ ଅଟା ନେଇକି ଯିବୁ। ଅଟା ଗହମ ଦେଇକି ଆସିଥିଲୁ ସକାଳେ, ଏବେ ନେଇକି ଯିବୁ ଅଟା। ଚାଲ, ସେଇ ଭାଉଜଙ୍କ ଚାଲ।
ଘରେ ପହଞ୍ଚିଲୁ ଏବେ, ଅଟା ଆଣିକିରି ଆସିଲୁ, ଏବେ ଘରେ ପହଞ୍ଚିଲୁ। ଭାଇ ଯାଇଥିଲେ କାଲି ଗାଁକୁ, ଗାଁରୁ ଏବେ ଆସିଛନ୍ତି। କ'ଣ ଜଳଖିଆ ଆଣିଛନ୍ତି, ଜଳଖିଆ ଫଳଖିଆ ଖାଇବୁ, ତାପରେ ଟିକେ ରେଷ୍ଟ ନେବୁ। ଆଜି ଦିନ ବୋଧେ 4 5 ଯିବା ଆସିବା ହେଇକିରି 2 2 4 2 6, 6 ଥର ଯିବା ଆସିବା ହେଇଗଲାଣି ଆମର ସେଠି ଠାକୁରଙ୍କ କତିକି ଯିବା ଆସିବା। ଘରକୁ ଯାଉଛୁ ଏବେ, କ'ଣ ଖିଆପିଆ କରିବୁ ଆଉ ରାତିରେ ରୋଷେଇ ପାଇଁ କ'ଣ ରୁଟି ଫୁଟି ହେବ। ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night, love you all, take care.
ଖାଇବାକୁ ଦଉନାହାନ୍ତି, ପିଆଜ ଖାଉନି ଲାଗିବ।